ଶିମିଳିପାଳରେ ଶିକାରୀ ଗୁଳିମାଡ଼ରେ ଫରେଷ୍ଟ ଗାର୍ଡ ଶିକାର। ଆଗରୁ ବହୁବାର ଶିମିଳିପାଳରୁ ଶିକାରୀମାନେ ହାତୀ ଓ ବାଘ, ହରିଣ ଭଳି ଜନ୍ତୁ ଶିକାର କରୁଥିବା ଖବର ଦେଖିବାକୁ ମିଳୁଥିଲା। ଏଥର କିନ୍ତୁ କିଛି ରକ୍ତମୁଖା ଶିକାରୀଙ୍କ ଗୁଳିମାଡ଼ରେ ଆଖି ବୁଜିଲେ ଜଣେ ଫରେଷ୍ଟ ଗାର୍ଡ। ସୋମବାର ମୟୂରଭଞ୍ଜ ଜିଲ୍ଲା ସ୍ଥିତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡର ବାଙ୍ଗିରିପୋଷି ରେଞ୍ଜ ଅନ୍ତର୍ଗତ ଚାକିଡ଼ି ବିଟ୍ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଶିକାରୀ ଗୁଳିମାଡ଼ରେ ଜଣେ କାର୍ଯ୍ୟରତ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଭଞ୍ଜପୁର ଅଞ୍ଚଳର ବିମଳ କୁମାର ଜେନା। ସୂଚନା ମୁତାବକ, ଶିମିଳିପାଳ ଅଭୟାରଣ୍ୟର ନୋଅଣା ସାଉଥ ରେଞ୍ଜ ବାଉଁଶଖୋଳ ବିଟ୍ରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଥିଲେ। ତେବେ ସୋମବାର ସନ୍ଧ୍ୟା ସମୟରେ ବିମଳ ପେଟ୍ରୋଲିଂରେ ଯାଇଥିବା ସମୟରେ କେହି ଶିକାରୀ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଫଳରେ ସେହିଠାରେ ହିଁ ସେ ଟଳି ପଡ଼ିଥିଲେ। ପେଟରେ ଗୁଳି ବାଜିଥିବା ଅନୁମାନ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ତାଙ୍କୁ ଗୁଳିମାଡ଼ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଏହି ଘଟଣାରେ କେତେଜଣ ଶିକାରୀ ଅଛନ୍ତି, ତାହା ମଧ୍ୟ ଅସ୍ପଷ୍ଟ ରହିଛି। ସେପଟେ ଗୁଳିକାଣ୍ଡ ଘଟିଥିବା ସ୍ଥାନରେ ବାଙ୍ଗିରିପୋଷି ଥାନା ପୋଲିସ ଓ ବନ ବିଭାଗ ଅଧିକାରୀମାନେ ପହଞ୍ଚି ଉଚ୍ଚସ୍ତରୀୟ ତଦନ୍ତ କରୁଥିବା ସୂଚନା ମିଳିଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।